ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଗଷ୍ଟ ମାସର କିଛି ଦିନ ବହୁତ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବ। ଏପରି କିଛି ସମୟ ଆସିବ ଯେଉଁଥିରେ ୬ଟି ଗ୍ରହ ପରସ୍ପର ସାମ୍ନାସାମ୍ନି ହେବେ। ଆଗାମୀ 15 ଦିନରେ ସୂର୍ଯ୍ୟ, ବୁଧ, ରାହୁ ଏବଂ ଚନ୍ଦ୍ରମା କର୍କଟ ରାଶିରେ ଆସିବେ। ଏହା ବ୍ୟତୀତ ମଙ୍ଗଳ ଏବଂ କେତୁ ମଧ୍ୟ ମକର ରାଶି ଦେଇ ଏହି ଗ୍ରହଙ୍କ ସାମ୍ନାରେ ରହିବେ। ଏହି ୬ ଗ୍ରହଙ୍କ ଏକ ସହିତ ଆସିବା ଫଳରେ କିଛି ରାଶିର ଲୋକଙ୍କୁ ଚିନ୍ତା ଘାରିପାରେ ଏବଂ କିଛି ଲୋକଙ୍କୁ ଅତ୍ୟନ୍ତ ଫାଇଦା ମିଳିପାରେ। ଆସନ୍ତୁ ଜାଣିବା ସବୁ ରାଶିଙ୍କର କ'ଣ ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ଏହି ରାଶି ପାଇଁ ଆଗାମୀ 15 ଦିନ ବହୁତ ଖାସ୍ ରହିବ। ଯେଉଁ କାମ ଆରମ୍ଭ କରିବା ପାଇଁ ପୂର୍ବରୁ ଭାବି ଆସୁଛନ୍ତି, ସେଥିରେ ସଫଳତା ମିଳିବାର ସମ୍ଭାବନା ଅଛି। ମାନ ସମ୍ମାନ ବଢ଼ିବ, ଆୟ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଦ୍ୱିତୀୟରେ ଅଛି ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆଇନ ମାମଲାରେ ବିଜୟ ସମ୍ଭାବନା ରହିଛି। କୌଣସି ଖାସ୍ ଲୋକଙ୍କ ସହିତ ଆପଣଙ୍କ ସାକ୍ଷାତ ହୋଇପାରେ, ଯିଏ ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବେ। ଏବେ ରହିଛି ମିଥୁନ ରାଶି। ଗ୍ରହମାନେ ସାମ୍ନାସାମ୍ନି ହେବା ଫଳରେ ଏହି ରାଶିର ଲୋକଙ୍କ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। କାମରେ ବହୁତ ମୁନାଫା ହୋଇପାରେ, ଯାହାଫଳରେ ଆୟ ଏବଂ ସେଭିଂ ବଢ଼ିବ। ଏବେ ରହିଛି କର୍କଟ ରାଶି। ଏହି ରାଶି ପାଇଁ ଏହି ସମୟ ଭଲ ନାହିଁ। ଗ୍ରହଙ୍କ ସାମ୍ନାସାମ୍ନି ଫଳରେ କଷ୍ଟଭରା ସମୟ ରହିବ। କାମରେ ଚିନ୍ତା ବଢ଼ିପାରେ। ପରିବାରରେ ମଧ୍ୟ କୌଣସି କଥାକୁ ନେଇ ଝଗଡ଼ା ଲାଗିପାରେ। ଧନହାନିର ମଧ୍ୟ ସମ୍ଭାବନା ରହିଛି। ଏବେ ଅଛି ସିଂହ ରାଶି। ଚାକିରି କ୍ଷେତ୍ରରେ ପ୍ରମୋସନ୍ ଏବଂ ବେପାର କରୁଥିବା ଲୋକଙ୍କୁ ଏତେ ଭଲ ମିଳିବ, ଯାହା ଆଗକୁ କେବେ ମିଳିନଥିବ। ସାମାଜିକ ଏବଂ ଆର୍ଥିକ ମାମଲାରେ ଫାଇଦା ମିଳିବାର ସୁଯୋଗ ଅଛି। ଏବେ ଅଛି କନ୍ୟା ରାଶି। ଭାଗ୍ୟର ଦ୍ୱାର ଖୋଲିବ, କିଛି ଖୁସି ଖବର ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ଘର ଏବଂ ଜମି ମାମଲାରେ ଫାଇଦା ମିଳିବ। ଏହି ସମୟରେ ଆପଣଙ୍କ ଶତ୍ରୁ ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି। ଏବେ ରହିଛି ତୁଳା ରାଶି। କର୍ମକ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତ କରିପାରିବେ। ବ୍ୟସ୍ତତା ମଧ୍ୟରେ କିଛି କାର୍ଯ୍ୟ କଲେ ସଫଳତା ମିଳେନି। ସାହସ ଏବଂ ପରାକ୍ରମ ସହିତ କରାଯାଉଥିବା ପ୍ରୟାସ ହିଁ ସଫଳତାର ଚାବିକାଠି। ଯଦି ଆପଣ ରାଜନୀତିଜ୍ଞ, ତେବେ ଏହି ମାସରେ ଆପଣଙ୍କୁ ଏହି କ୍ଷେତ୍ରରେ ଲାଭ ମିଳିବ। ଏବେ ରହିଛି ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭ ସହିତ ଭାଗ୍ୟ ଉନ୍ନତିର ମଧ୍ୟ ଯୋଗ ରହିଛି। ପରିବାରର ସହଯୋଗ ଫଳରେ ଉନ୍ନତି ମିଳିବାର ସମ୍ଭାବନା ରହିଛି। ଏବେ ଅଛି ଧନୁ ରାଶି। ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଚିନ୍ତା ଏବଂ ଅଶାନ୍ତି ଆସିପାରେ। ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଭାଇମାନଙ୍କ ସହିତ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଉପୁଜିପାରେ। ଏବେ ରହିଛି ମକର ରାଶି। ଭାଗ୍ୟ ସାହାଯ୍ୟ କରିବ। ବ୍ୟବସାୟିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯଦି ଏହି ମାସରେ ଇନଭେଷ୍ଟମେଣ୍ଟ କରିବେ, ତେବେ ସଫଳ ହେବେ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ସମୟ ଅନୁସାରେ କରିବା ପାଇଁ ପସନ୍ଦ କରନ୍ତୁ ଏବଂ ସଫଳ ମଧ୍ୟ ହୁଅନ୍ତୁ। ଏବେ ଅଛି କୁମ୍ଭ ରାଶି। ଆପଣଙ୍କ ପାଇଁ ଗ୍ରହଙ୍କ ସାମ୍ନାସାମ୍ନି ଫଳରେ ସମସ୍ୟା ବଢ଼ିପାରେ। କିଛି ଦୁର୍ଘଟଣା ମଧ୍ୟ ଘଟିପାରେ। କୌଣସି ନିବେଶ କରିବାରୁ ନିବୃତ୍ତ ରୁହନ୍ତୁ, କ୍ଷତି ସହିବାକୁ ପଡ଼ିପାରେ। ଏବଂ ଶେଷରେ ଅଛି ମୀନ ରାଶି। ଅନାବଶ୍ୟକ ଖର୍ଚ୍ଚ ହେବା କାରଣରୁ ମାନସିକ ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଘଟିପାରେ। ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ରାଶିର ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ ନିଶ୍ଚୟ ଲେଖିବେ। ଯଦି ଏହିପରି ଭାବେ ନୂଆ ନୂଆ ରାଶିଫଳ ଭିଡ଼ିଓ, ଅଲିଉଡ଼ର ସବୁ ଖବର ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ